ଆପଣ ବି ଚାହୁଁଛନ୍ତି କେମିତି ଜିରୋ ସବସ୍କ୍ରାଇବରରେ ୟୁଟ୍ୟୁବରେ ଆର୍ନ କରିବେ ମନି? ଚାଲନ୍ତୁ, ବଢ଼ିଆ ଟ୍ରିକ୍ଟେ ଆପଣଙ୍କୁ ବତାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ଆପଣ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସବସ୍କ୍ରାଇବର ତ ବହୁତ କମ୍ ଥିବେ। ତାକୁ ମନିଟାଇଜେସନ୍ କରିବା ପାଇଁ ହେଲେ ଆପଣଙ୍କୁ 4000 ଆୱାର୍ସ ପ୍ଲସ୍ 1000 ସବସ୍କ୍ରାଇବର ଦରକାର। ତ କେମିତି କରିବେ? ସେ ଯାଏଁ କମ୍ପ୍ଲିଟ୍ ହେଲେ ସିନା ଆପଣ ମନିଟାଇଜେସନ୍ କରିପାରିବେ। ତା ପୂର୍ବରୁ ତ ମନିଟାଇଜେସନ୍ କରିପାରିବେନି କି ମନି ଆର୍ନ ବି କରିପାରିବେନି, କିଛି ଭଲ ପଇସା ବି କମେଇ ପାରିବେନି। ତ ମୁଁ ଆଜି ସେମିତି ଗୋଟେ ଟିପ୍ସ ଦେଉଛି ଆପଣଙ୍କୁ, ଯାହାଦ୍ୱାରା ଆପଣ ଅଳ୍ପ ସବସ୍କ୍ରାଇବର ଭ୍ୟୁଜ୍ର ବି ମଧ୍ୟ ଆପଣ ପଇସା କମେଇ ପାରିବେ। କେମିତି, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ? ଆମାଜନ୍ ଆଫିଲିଏଟ୍ ମାର୍କେଟିଂ, ବଢ଼ିଆ ମାର୍କେଟିଂ। ଜାଣିଥିବେ, ଆମାଜନ୍ ତ ଗୋଟେ ନାମୀ ଦାମୀ କମ୍ପାନୀ, ସପିଂ କମ୍ପାନୀ। ସେଥିରେ ଆପଣ ଆକାଉଣ୍ଟ ଗୋଟେ ଖୋଲିପାରିବେ। ଆମାଜନ୍ର ଆଫିଲିଏଟ୍ ମାର୍କେଟିଂ ଆକାଉଣ୍ଟ ଗୋଟେ ଖୋଲିପାରିବେ। ତା ଦ୍ୱାରା ଆପଣ ସେଥିରୁ ଯେଉଁ ଲିଙ୍କ୍ ଜେନେରେଟ୍ ହେବ, ସେ ଲିଙ୍କ୍କୁ ଆପଣ ଆପଣଙ୍କ ସୋସିଆଲ୍ ମିଡ଼ିଆ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ପ୍ଲାଟଫର୍ମ ଡିସ୍କ୍ରିପସନ୍ରେ ବି ଆପଣ ଦେଇପାରିବେ। ମନେ କରନ୍ତୁ ଆପଣ ଗୋଟେ ଟେକ୍ର କିଛି ଆପଣ ଚ୍ୟାନେଲ୍ ଖୋଲିଲେ, କି ଆପଣ କମେଡ଼ି ଚ୍ୟାନେଲ୍ ଖୋଲିଲେ, କି ଆପଣ କିଛି କୁକିଂ ଫୁଡ଼୍ ଉପରେ କିଛି ଚ୍ୟାନେଲ୍ ଖୋଲିଲେ। ତ କୁକିଂ ଫୁଡ଼୍ ଉପରେ ଯଦି ଖୋଲିଲେ, କୁକିଂ ଫୁଡ଼୍ର କିଛି ଜିନିଷ ଆପଣ ଯଦି ଚାହୁଁଛନ୍ତି ଅନ୍ୟମାନଙ୍କୁ ଦେବା ପାଇଁ, ମାନେ ସେମାନେ ଚାହୁଁଛନ୍ତି କିଣନ୍ତୁ, ତ ଆପଣ ଡିସ୍କ୍ରିପସନ୍ରେ ଯାଇକି ସେ ଲିଙ୍କ୍ ଦେଇଦିଅନ୍ତୁ। ଯଦି ଆପଣଙ୍କର ଭିଉଅର୍ସ ଯାଇକି ସେ ଡିସ୍କ୍ରିପସନ୍ରେ କ୍ଲିକ୍ କରିକି ବାଏ କଲା, ତ ଆପଣଙ୍କୁ ସେ ଯେତିକି ପରସେଣ୍ଟ, କିଛି ପରସେଣ୍ଟେଜ ଆପଣ ପାଇପାରିବେ। ମନେ କରନ୍ତୁ ଆପଣମାନେ କିଛି ଟେକ୍ ଚ୍ୟାନେଲ୍ ଖୋଲୁଛନ୍ତି, ମନେକର ଟେକ୍ନୋଲୋଜି ଚ୍ୟାନେଲ୍, ତ ସେଥିରେ ଆପଣମାନେ କ'ଣ କରିପାରିବେ, ତା ଦ୍ୱାରା କିପରି ବି ପଇସା ଆର୍ନ କରିପାରିବେ, ଶୁଣନ୍ତୁ। ଯେଉଁ ଯେଉଁ ମାନେ ଭିଡ଼ିଓ ସୁଟିଂ କରିବା ପାଇଁ ଯେଉଁ ଯେଉଁ ସବୁ ଆପଣ ଗିଅର୍ ୟୁଜ୍ କରୁଛନ୍ତି, ସେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ସୁଟିଂ କରିବା ପାଇଁ ଯେଉଁ ଯେଉଁ ସବୁ ଗିଅର୍ ୟୁଜ୍ କରୁଛନ୍ତି, ତ ତାକୁ ଆମାଜନରେ ତ କିଣିଥିବେ। ଆମାଜନରୁ ଯେଉଁ କିଣିଛନ୍ତି, ତାକୁ ଆଫିଲିଏଟ୍ ମାର୍କେଟିଂ ଦ୍ୱାରା ତାର ଲିଙ୍କ୍ ଜେନେରେଟ୍ କରିଦିଅନ୍ତୁ। ଜେନେରେଟ୍ କରିଦେଇକି ତାର ଲିଙ୍କ୍ ସବୁ ଆପଣ ଡିସ୍କ୍ରିପସନ୍ରେ ପକାଇ ଦିଅନ୍ତୁ। ମନେକର ଆପଣ କିଣିଛନ୍ତି କ୍ୟାମେରା, ତ କ୍ୟାମେରାର ଆଫିଲିଏଟ୍ ମାର୍କେଟ ଦ୍ୱାରା କ୍ୟାମେରାର ଲିଙ୍କ୍ ଜେନେରେଟ୍ କରିଦିଅନ୍ତୁ। ମନେକର ଆପଣ ମାଇକ୍ କିଣିଛନ୍ତି, ସେମ୍ ପ୍ରୋସେସ୍। ମୋବାଇଲ୍ କିଣିଛନ୍ତି, ସେମ୍ ପ୍ରୋସେସ୍। ସେମ୍ ପ୍ରୋସେସ୍ କରିକି ଆପଣ ଡିସ୍କ୍ରିପସନ୍ରେ ବାସ୍ ତାର ଲିଙ୍କ୍ ପକାଇ ଦିଅନ୍ତୁ। ଯଦି ଆପଣଙ୍କ ଭିଉଅର୍ସ କିଛି ଯାଇକି ଦେଖିଲେ, ତାଙ୍କୁ ଇଚ୍ଛା ହେଲା କିଣିବା ପାଇଁ, ତ ସେ ବାଏ କଲେ। ସେଠୁ ବାଏ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କ ପାଖକୁ ଯେଉଁ କିଛି ପରସେଣ୍ଟେଜ୍, ତ ତାର ଯେତେ ପରସେଣ୍ଟେଜ୍ ଥିବ ମୋବାଇଲ ପ୍ରଡ଼କ୍ଟ ଉପରେ କି କୌଣସି ପ୍ରଡ଼କ୍ଟ ଉପରେ, ତାହା ଆମାଜନ୍ କମ୍ପାନୀ ରଖିଦେଲା, ବାସ୍ ଆଉ କିଛି ପରସେଣ୍ଟ ଆପଣଙ୍କୁ ସେ ଦେଇଦେବ। ତ ଏଇଥିରୁ କିଛି ଆପଣଙ୍କର ପଇସା ହେଇଯିବ। ଜିରୋ ସବସ୍କ୍ରାଇବର କିମ୍ବା ଜିରୋ ସବସ୍କ୍ରାଇବର ନୁହଁ, ଯେତିକି ସବସ୍କ୍ରାଇବର ଆପଣଙ୍କର ଅଛି, ମନେକର ଅଳ୍ପ ସବସ୍କ୍ରାଇବର ଅଛି, ତ ଗ୍ରୋଥ୍ ହେବା ପାଇଁ ଟାଇମ୍ ଲାଗିବ ନା, ତ ସେ ଆପଣଙ୍କର ଆରାମସେ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଆମାଜନର ଆଉ ଗୋଟେ ବଢ଼ିଆ ହେଲା ଆମାଜନ ଇନଫ୍ଲୁଏନ୍ସର। ଆମାଜନ ଇନଫ୍ଲୁଏନ୍ସର ବନିବାକୁ ଚାହୁଁଛନ୍ତି ତ କିଛି ଅସୁବିଧା ନାହିଁ। ବାସ୍ ଆମାଜନ ଇନଫ୍ଲୁଏନ୍ସର ଏହା ଗୋଟେ ଷ୍ଟୋର୍ ଟାଇପ୍ର କାମ କରିବ। ଆପଣ ସେ ଇନଫ୍ଲୁଏନ୍ସରରେ ଗୋଟେ ଷ୍ଟୋର୍ କ୍ରିଏଟ୍ କରିପାରିବେ। ଷ୍ଟୋର୍ କ୍ରିଏଟ୍, ସେଠି କିଛି ଟେକ୍ସଟ ଦେବେ, ସେଠି ଆପଣଙ୍କର ଷ୍ଟୋର୍ ବିଷୟରେ କହିପାରିବେ। ଆଉ କିଛି କିଛି ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟ ସବୁ ସିଲେକ୍ଟେଡ଼ ପ୍ରଡ଼କ୍ଟ ଆପଣଙ୍କର, ଆପଣ ସବୁ ସିଲେକ୍ଟ କରିକି ସେଠି ରଖିଦିଅନ୍ତୁ। ବାସ୍ ଲିଙ୍କ୍ ଜେନେରେଟ୍ ହେଇଯାଇଥିବ। ତ ଲିଙ୍କଟାକୁ ନେଇକି ଡାଇରେକ୍ଟ ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ କି ଆପଣଙ୍କର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ ଛାଡ଼ିପାରିବେ। ବାସ୍ ଯଦି ଆପଣଙ୍କର କେଉଁ ଅଡ଼ିଏନ୍ସ ଯାଇକି ସେଠୁ ଆପଣଙ୍କ ଲିଙ୍କ୍ ଥ୍ରୁରେ କିଛି ବାଏ କରୁଛି, ଆପଣଙ୍କୁ ଡାଇରେକ୍ଟ ବି ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଚାଲନ୍ତୁ ଆଉ ଗୋଟେ ବଢ଼ିଆ ମାନେ ଟିପ୍ସ କହୁଛି। ଯଦି ଆପଣମାନଙ୍କର ପ୍ରଡ଼କ୍ଟ କିଛି ଏମିତି ପ୍ରଡ଼କ୍ଟ ସେଲ୍ କରିବାର ନାହିଁ, କିଛି ନାହିଁ, ତ ଆପଣ ଚାହୁଁଛନ୍ତି ୱେବସାଇଟ୍ ବି ସେଲ୍ କରିବା ପାଇଁ, ତ ୱେବସାଇଟ୍ କେମିତି ସେଲ୍ କରିବେ? ସେମ୍ ଆଫିଲିଏଟ୍, ଆପଣ ଗୋଡାଡି, ହୋଷ୍ଟିଙ୍ଗର କିମ୍ବା ଆପଣଙ୍କର ଆଫିଲିଏଟ୍ ବି କରିପାରିବେ। ତାଙ୍କ ଥ୍ରୁରେ ବି ଆପଣ ପଇସା କମେଇ ପାରିବେ। ଏ ମନେକର ଆମ domain, hosting name, domain name, ତାକୁ ବି ଆଫିଲିଏଟ୍ ମାର୍କେଟିଂ ଦ୍ୱାରା ଏଇ କରିକି ଆପଣ ସେଲ୍ କରିପାରିବେ। ତ ଆପଣ ଏହାର ବି ଲିଙ୍କ୍ ଜେନେରେଟ୍ କରିକି ପକାଇ ଦିଅନ୍ତୁ ଡିସ୍କ୍ରିପସନ୍। ଯିଏ ଯାଇକି ଆପଣଙ୍କ ଥ୍ରୁରେ ଯିଏ ଯାଇକି ସେ ଲିଙ୍କରୁ କିଛି ୱେବସାଇଟ୍ କ୍ରିଏଟ୍ କରୁଛି, ତ ଆପଣଙ୍କୁ ବି ଆଚ୍ଛା ଖାସା ପଇସା ବି ଆର୍ନ କରିପାରିବେ ଘରେ ବସିକି, କିଛି ଅସୁବିଧା ନାହିଁ। ବାସ୍ ଏତିକି ହିଁ ଟ୍ରିକ୍ ଆପ୍ଲାଏ କରନ୍ତୁ, ଟିପ୍ସ ଆପ୍ଲାଏ କରନ୍ତୁ, ବାସ୍ ଆଗକୁ ବଢ଼ି ଚାଲିବେ, କିଛି ଅସୁବିଧା ନାହିଁ। ଜମା ବ୍ୟସ୍ତ ହୁଅନ୍ତୁନି। ଯେବେ ହେବ ଗ୍ରୋଥ୍ ହେବ, ଆସ୍ତେ ଆସ୍ତେ ହେବ, ଟାଇମ୍ ଟିକେ ଲାଗିବ। ତ ତା ପୂର୍ବରୁ ଆମେ ଆର୍ନ କରିବା ନା ନାହିଁ? ଯାହାହେଲେ ବି ଆର୍ନ କରିବାକୁ ପଡ଼ିବ ଆମକୁ। ତ ତେଣୁ ଏଇ ଟିପ୍ସ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ଟିପ୍ସ ରହିଛି, ଆଗକୁ ବଢ଼ି ଚାଲିବେ।
ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣ ଚାହୁଁଛନ୍ତି ଆଫିଲିଏଟ୍ ମାର୍କେଟିଂର ଫୁଲ୍ ଟୋଟାଲ୍ ଟ୍ୟୁଟୋରିଆଲ୍ ମୁଁ ଯଦି ଆପଣଙ୍କୁ ଭିଡ଼ିଓଟେ ଦିଏ, ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଆଫିଲିଏଟ୍ ମାର୍କେଟିଂ ବିଷୟରେ କେମିତି କ'ଣ ସାଇନ୍ ଅପ୍ କରିବେ, କେଉଁ ପ୍ରୋସିଜିଅରରେ ସବୁ କରିବେ, ତାହା ମୁଁ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବଜାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିକି ବି ଜଣାନ୍ତୁ। ଏମିତି ନୂଆ ନୂଆ ଟ୍ରିକ୍ସ ଆପଣଙ୍କ ପାଖରେ ବହୁତ ଶୀଘ୍ର ମୁଁ ଆପଣଙ୍କୁ ପହଞ୍ଚାଇବି। ଯଦି ଆପଣ ମୋତେ ପର୍ସନାଲ୍ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତଳେ ମୋର ସୋସିଆଲ୍ ମିଡ଼ିଆ ଲିଙ୍କ୍ ଅଛି, ତ ସେଠି ଯାଇକି ଆପଣ ମୋ ସହିତ ଫଲୋ କରିକି କି ଯାହା ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠାଇ ପାରିବେ, ତ କରିକି ମୋତେ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ସଲ୍ୟୁସନ୍ର ସମାଧାନ ସିଓର କରିବି। ଚାଲନ୍ତୁ, ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।